ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ସମଗ୍ର ଦେଶରେ "ଏକ ପେଡ଼ ମା କେ ନାମ" ଅଭିଯାନରେ ଆମ ଟେଟ୍ରାହେଡ୍ରନ୍ କଲେଜ ତରଫରୁ ଟାଙ୍ଗୀଠାରୁ ଭଟିମୁଣ୍ଡା ପର୍ଯ୍ୟନ୍ତ ବୃକ୍ଷରୋପଣ କରିଛୁ। ଏହା ଟେଟ୍ରାହେଡ୍ରନ୍ କଲେଜ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ନିଆରା ଉପହାର। ପ୍ରତ୍ୟେକଟି ଗଛ ମୋଦିଜୀଙ୍କ କର୍ତ୍ତବ୍ୟନିଷ୍ଠା ଏବଂ ଓଡ଼ିଶା ପାଇଁ ଥିବା ତାଙ୍କର ଆନ୍ତରିକତା ପ୍ରତି ଆମର ଧନ୍ୟବାଦ। ଏହା ଧରିତ୍ରୀ ମାର ଯତ୍ନ ନେବା ପାଇଁ ଆମ ପ୍ରତିବଦ୍ଧତାକୁ ପ୍ରତିନିଧିତ୍ୱ କରୁଛି। ଆସନ୍ତୁ, ଗଛଟିଏ ଲଗାଇ ଏକ ସୁସ୍ଥ ସମାଜ ଓ ସମୃଦ୍ଧ ଓଡ଼ିଶା ଗଠନରେ ଭାଗୀଦାର ହେବା ପାଇଁ ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତଥା ଜଣେ ସରଳ, ନିସ୍ୱାର୍ଥପର, ଦରଦୀ ମଣିଷ, ସମାଜସେବୀ ଅଧ୍ୟାପକ ତ୍ରିଦେବ ବେହେରା ସମାଜକୁ ବାର୍ତ୍ତା ଦେଇଛନ୍ତି। ଏହି ମହତ୍ କାର୍ଯ୍ୟରେ ସମାଜସେବୀ ତାପସ ମଲ୍ଲିକ, ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ସୁବ୍ରତ ଶତପଥୀ, କେସି ପଟ୍ଟନାୟକ, ଉପାଧ୍ୟକ୍ଷ ଶୁଭ୍ରକାନ୍ତ ମହାପାତ୍ର, ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ କେଶବ ଚନ୍ଦ୍ର ନାଥ, ଅଧ୍ୟାପକ କେଶବ ନାୟକ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଏତିକି କହିବୁ ଯେ ଗଛ ବିନା ଜୀବନ କିଛି ନାହିଁ। ଆପଣମାନେ ଜାଣିଥିବେ, ଗତ 20 ଦିନ ତଳେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ, 1212 ୟୁନିଟ୍ ହେଇଥିଲା। ସବୁବେଳେ ଟେଟ୍ରାହେଡ୍ରନ୍ ଚାହିଁଛି ଦେଶ ପାଇଁ, ସମାଜ ପାଇଁ, ଗାଁ ପାଇଁ, ପରିବାର ପାଇଁ, ପିଲାଙ୍କୁ ମଣିଷ କରିବା ପାଇଁ ଯାହା କରିବା ପାଇଁ ଚେଷ୍ଟା କରିଛି। ଏବେ ଆମର ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଗୋଟେ ବାର୍ତ୍ତା ଅଛି, "ଏକ ପେଡ଼ ମା କେ ନାମ"। ତେଣୁ ସେଇ ଦୃଷ୍ଟିରୁ ଆଜି ଦିନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ହେଉଛି ବିଶ୍ୱକର୍ମାଙ୍କ ଜୟନ୍ତୀ। ଆଜି ନରେନ୍ଦ୍ର ମୋଦିଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଆଜି ମଧ୍ୟ ମୋ ଝିଅର ଜନ୍ମଦିନ। ସେ ମଧ୍ୟ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଦିନ ସେ ଜନ୍ମ ହେଇଛି। ତେଣୁ ଆମେ ଚାହୁଁଛୁ ଆଜିର ବାର୍ତ୍ତା, ଯେଉଁ ପ୍ରଧାନମନ୍ତ୍ରୀର ଯେଉଁ ବାର୍ତ୍ତା ଅଛି, ଏ ବାର୍ତ୍ତା ନେଇକି ସବୁ ଜାଗାରେ ପହଞ୍ଚିବା ପାଇଁ। ମୋର ଯେତେ ପିଲା ଅଛନ୍ତି, 36 ପିଲା ଅଛନ୍ତି ଟେଟ୍ରାହେଡ୍ରନରେ, ସମସ୍ତ ଆମର ପହଞ୍ଚୁ। ସେମାନେ ତ ଦୁର୍ଗା ପୂଜା ଛୁଟିରେ ନିଜ ଗାଁକୁ ଯିବେ, ସେ ମଧ୍ୟ ନିଶ୍ଚିତ ଗଛ ଲଗେଇବେ। ଆମେ ପ୍ଲାନ୍ କରୁଛୁ ଟାଙ୍ଗି ଛକରୁ ଭଟିମୁଣ୍ଡା ଭିତରେ ନିହାତି 500 ଗଛ ଲଗେଇବୁ। କଲେଜରେ ଲଗେଇବା ସହିତ ଏଇଟା ସମାଜ ପାଇଁ କରିବୁ। ତାର ଜାଲି ଦେଇ କେମିତି ତାକୁ ବଞ୍ଚେଇକି ରଖିବୁ, ତା ପାଇଁ ଆମେ ଚେଷ୍ଟା କରିବୁ। କାରଣ ଆମ ଗଛ ବିନା ଜୀବନ କିଛି ନାହିଁ। ଦିନକୁ ଦିନ ବିଶ୍ୱର ତାପମାତ୍ରା ବଢ଼ି ଚାଲିଛି, କାର୍ବନ ଡାଇଅକ୍ସାଇଡର ଆମାଉଣ୍ଟ ବଢ଼ି ଚାଲିଛି। ତାର ଗୋଟିଏ ସଲ୍ୟୁସନ ହେଉଛି, ଯେତେ ଅଧିକରୁ ଅଧିକ ଫରେଷ୍ଟେସନ ହବ, ଯେତେ ଅଧିକରୁ ଅଧିକ ଗଛ ଲାଗିବ, ଆମ ଦେଶ ପାଇଁ ଭଲ ହବ, ଆମ ସମାଜ ପାଇଁ ଭଲ ହବ, ଆମ ଗାଁ ପାଇଁ ଭଲ ହବ, ଆମ ଟିକିଆ ପାଇଁ ଭଲ ହବ, ଆମ ଟାଙ୍ଗି ପାଇଁ ଭଲ ହବ, ଟେଟ୍ରାହେଡ୍ରନ୍ ପାଇଁ ଭଲ ହବ, ଆମ ଭାରତ ମାତା ପାଇଁ ଭଲ ହବ। ନିଶ୍ଚିତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଦିନ ନୁହେଁ, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ଯୋଉଠି ସମୟ ସୁଯୋଗ ମିଳୁଛି କିଛି ଗଛ ଲଗାନ୍ତୁ, ସମାଜର ସେବାରେ ଆପଣ ନିଜକୁ ସାମିଲ କରନ୍ତୁ, ଯୋଉଟାକି ଟେଟ୍ରାହେଡ୍ରନ୍ କରିଛି। ସବୁବେଳେ ମୁଁ କହି ଆସିଛି ଯେ ଟେଟ୍ରାହେଡ୍ରନ୍ ଖାଲି ଯେ ପିଲାଙ୍କୁ ମଣିଷ କରିବ ନୁହଁ, ପିଲାଙ୍କୁ ମଣିଷ କରିବା ସହିତ ଭଲ ମଣିଷ କରିବ, ଭଲ ବାର୍ତ୍ତା ଦେବ, ଯେମିତି ସେ ଭବିଷ୍ୟତରେ ବହୁତ ଭଲ ମଣିଷ ହେଇକି ବାହାରିବେ।
Thank you, sir.
କହିବୁ ରାଜୁ।
ଅଧ୍ୟାପକ ଡକ୍ଟର ସୁଭାଷ ନାୟକ, ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ, ଟାଙ୍ଗି, କଟକ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷରେ "ମା ଏକ ପେଡ଼ ମା କେ ଲିଏ" କାର୍ଯ୍ୟକ୍ରମ ଆଜି ଆମର ମାନ୍ୟବର ଚେୟାରମ୍ୟାନ ଅଧ୍ୟାପକ ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ନ୍ୟୁ କ୍ୟାମ୍ପସ, ଟିକରା କ୍ୟାମ୍ପସ ଏବଂ ଟିଙ୍କରା ଆଉ ଟାଙ୍ଗି ଭଟିମୁଣ୍ଡା ରାସ୍ତାରେ ମଧ୍ୟ ଗଛରୋପଣ କାର୍ଯ୍ୟକ୍ରମ କରିଲୁ। ଗଛ ହିଁ ଅମ୍ଳଜାନ ଦିଏ, ମଣିଷକୁ ଜୀବଦଶାରେ ସାହାଯ୍ୟ କରେ। ଗଛ ବିନା ବଞ୍ଚିବା ଅସମ୍ଭବ। ତେଣୁ ଆଜି ଏଇ କାର୍ଯ୍ୟକ୍ରମକୁ ମହାନ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ସବୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ବିଶେଷ କରି ଆମର କଲେଜର ଚେୟାରମ୍ୟାନ ତ୍ରିଦେବ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଆଜି ଆମ ଟେଟ୍ରାହେଡ୍ରନ୍ ଜୁନିୟର କଲେଜରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଜି ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଦିବସ ଅଟେ, ତେଣୁ ସମାଜର ଓ ପ୍ରକୃତିର କଲ୍ୟାଣ ପାଇଁ ଆମେ ଏହି ପୁଣ୍ୟ କାର୍ଯ୍ୟରେ ନିୟୋଜିତ ଅଛୁ। ଆମ ମାନନୀୟ ଚେୟାରମ୍ୟାନ ସାର୍ ଏହାର ନେତୃତ୍ୱ ନେଇଥିଲେ ଏବଂ ଆଜି ଆମ ସମସ୍ତଙ୍କୁ ଗର୍ବ ଲାଗୁଛି କି ଆମେ ଏହି କାର୍ଯ୍ୟ ଆଜି କରିଅଛୁ। ଭାରତ ମାତା କି ଜୟ।
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ତେଣୁ ଆମେ ସମସ୍ତେ ବୃକ୍ଷରୋପଣ କରୁଛେ। ଚେୟାରମ୍ୟାନ ଆମର ନେତୃତ୍ୱ ନେଇଛନ୍ତି। ଏଠି ଆମେ ସମସ୍ତେ ତାଙ୍କ ନେତୃତ୍ୱ ଆମେ ଉପସ୍ଥିତ ଅଛୁ। ତାଙ୍କ ଜରିଆରେ ଆମେ ଏଠି ବୃକ୍ଷରୋପଣ କରିବାକୁ ଯାଉଛୁ।
ପ୍ରଧାନ। ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ ଇନଷ୍ଟିଟ୍ୟୁସନର ଏକ ଛାତ୍ର ଅଟେ। ଆଜି ଆମ ଚେୟାରମ୍ୟାନଙ୍କ ସହଯୋଗରେ ଟେଟ୍ରାହେଡ୍ରନ୍ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେମାନେ ସମସ୍ତ ଛାତ୍ର ଏଠାରେ ନିୟୋଜିତ ହେଇଛୁ ଏବଂ ଅନେକ ବୃକ୍ଷରୋପଣ କରୁଛୁ। ଏବଂ ଏଥିସହିତ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମଧ୍ୟ ଆମ ଟେଟ୍ରାହେଡ୍ରନ୍ ଚେୟାରମ୍ୟାନ ତ୍ରିଦେବ ସାର୍ ନିଜସ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏହା ଯୋଗୁଁ ଆମ ପରିବେଶର ବହୁତ ସୁବିଧା ହେବ ଏବଂ ଆମକୁ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ, ଏତିକି କହୁଛି।
ନାରାୟଣ ଭୋଇ। ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଗୋଟେ ଛାତ୍ର ଅଟେ। ଯାହା ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ହେଇଛି, ଯାହା ମୋଦି ସାର୍ କହିଛନ୍ତି ଯେ ସବୁଆଡ଼େ ଗଛ ଲଗାନ୍ତୁ। ଗଛ ଲଗେଇବା ଦ୍ୱାରା ବାୟୁମଣ୍ଡଳରେ ଯାହା ସବୁ ବହୁତ ଉତ୍ତାପ ବଢୁଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେଥିପାଇଁ ଆମ ଗୋଟିଏ ସଲ୍ୟୁସନ ଥାଏ, ସେଇଟା ହେଉଛି ଗଛ ଲଗେଇବା। ପାଖାପାଖି ଆମେ ଆଶା କରିଛୁ ଟାଙ୍ଗି ଛକରେ 100ରୁ ଅଧିକ ଗଛ ଲଗେଇବା ପାଇଁ। ଆଉ ତେଣୁ ଆମେ ବହୁତ ଗଛ ଲଗେଇବା ଆଜି। ପରିବେଶକୁ ସୁଖ ଶାନ୍ତି ରଖିବା ପାଇଁ ହେଲେ ଆମେ ଗଛ ଲଗେଇବା ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ହେଲେ ଗଛ ଲଗେଇକି ସମସ୍ତଙ୍କୁ ଭଲରେ ରଖିବା।
One man. ଗଛ ଲଗାଇବା ମହତ୍ଵ କାମଟି କେବେ କରୁନାହିଁ ମନା। ମଣିଷ ଗଛଟି ଲଗାଇଲେ ବାବୁ ଉଡ଼ାଇବ ତୋର ଦାନା। ମୋ ନାଁ ହରିଓମ, ଟେଟ୍ରା ହେଡରର ମୁଁ ଗୋଟେ କର୍ମଚାରୀ। ଟେଟ୍ରାହେଡ୍ରନ ଚେୟାରମ୍ୟାନ ତ୍ରିଦେବ ସାରଙ୍କର ପ୍ରୋତ୍ସାହନରେ 700 ଗଛ ଲଗାଇବାର ସଂକଳ୍ପ ନିଆଯାଇଛି। 100 ଗଛ ଅଲରେଡି ଲାଗି ସାରିଲାଣି। ଯେ ମା କ୍ଷୀରର ବିକଳ୍ପ ନାହିଁ କି ଗ୍ଲୋବାଲ ୱାର୍ମିଂର ଏକମାତ୍ର ବିକଳ୍ପ ବୃକ୍ଷ। ବୃକ୍ଷ ହିଁ ଜୀବନ। Long live, long live, मेरा पेड़ long live, live, long live,
मेरा पेड़ long live,
long live, long live,
मेरा पेड़ long live,
long live, long live,
मेरा पेड़ long live.
One man, one man, one man, Hari Om.
one tree, one tree, one tree.
Tangi Choudwar ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।